ବସିଲା ବହିନ୍ତରେ ଯାଇ ଦେହକୁ ଶୀତଳ କରାଇ। ଏଅନ୍ତେ ବଡ଼ବୋହୂ ଆସି ଦେଖିଲା ଦ୍ୱାରେ ଅଛି ବସି। ବୋଇଲା, କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ? ଫୋପାଡ଼ି ନ ଥାନ୍ତୁ ଯେବେ ପେଟ, ପିନ୍ଧନ୍ତି ତେନ୍ତୁଳିର ଛାଟ। ଏମନ୍ତ ଶୁଣି ତଅପୋଇ ଡରିଣ ବଚନ ବୋଲଇ, ଛେଳିକି ଅଣାଇଲି ଖୋଜି, ବରଷା ବେଳେ ଥିଲା ହଜି। ବୋଲଇ ବଡ଼ବୋହୂ ପୁଣି, ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋ ପାଇଁ। ରାତ୍ର ପାହିଲା ଘେନି ଯାଅ, ଛେଳିକି ବହନ ଚରାଅ। ତା ଶୁଣି ତଅପୋଇ ଗଲା, ଗୁହାଳ ଭିତରେ ପଶିଲା। ଛେଳିକି ପଲଙ୍କୁ ଅଡ଼ାଇଲା, ବନରେ ଯାଇ ଚରାଇଲା। ବେଳ ବୁଡ଼ିଲା ବନସ୍ତର, ଅନ୍ଧାରେ ନ ଦିଶେ ଦୁଆର। ଏମନ୍ତେ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ହେଲା। ଭାଳଇ ତଅପୋଇ ବାଳି, ପାଇଛି ହଜିଲାର ଛେଳି। ଏମନ୍ତେ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା। ଖୁଦ କୁଣ୍ଡାରେ ପିଠା କରି, ଖୁଦ ତା ଦୋଳପୁର କରି। ସଖୀକି ମାଗିଲା ବହନ, ଫୁଲ ଫଳର ପିଠାମାନ। ଓଷା କୋଠିରେ ଯାଇ ବସି, ଭାଇଙ୍କ ଶୁଭ ସେ ମନାସି। ବୋଇଲା ମଙ୍ଗଳା ଉଦ୍ଧାର, ମହାସଙ୍କଟୁ ପାରି କର। 10 ବରଷ ହେଲେ ଗଲେ, ଆପଣା ରାଜ୍ୟକୁ ନଇଲେ। ଅସାର ସ୍ୱପ୍ନ ଦେଖିଲେ, ଯେଣୁ ତୁମ୍ଭକୁ ଆଶ୍ରା କଲେ। ଭୋ ଦେବୀ ମଙ୍ଗଳା ଗୋସାଇଁ, ଶୁଭେ ଆସିବ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇବେ ମନ୍ଦିରେ। ଏମନ୍ତେ ବାଞ୍ଛା କରି ବଳି, ଘେନି ଘେନିଲା ଦୀପାବଳି। ସମସ୍ତେ ହୁଳାହୁଳି ଦେଲେ, ମଙ୍ଗଳା ନାମ ସୁମରିଲେ। ଏମନ୍ତେ ଓଷା ପୂଜା ସାରି, ଯେ ଯାହା ମନ୍ଦିରକୁ ଚାଲି। କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ। ଇତି ଶ୍ରୀକୃଷ୍ଣ ସତ୍ୟବାନ ଉକ୍ତ ତଅପୋଇ ଦିବସ ବ୍ରତ ଉଚ୍ଚାରଣେ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ଏ କିୟମନ୍ତରେ ଶୁଣ, ଯେ ଯାହା ପୂର୍ବର କସର, ସେ କଥା ଆମେ ଜାଣୁ ହୋଇ। ଦଇବ ଯେବେ ଭୋଗ ହୋଇ। ପ୍ରଭାତେ ତଅପୋଇ ବାଳି, ସ୍ନାନ ସାରିଣ ନେଲା ଛେଳି। ଦେଇଛି ବଡ଼ବୋହୂ ଭାତ, ପେଡ଼ିଣ ଦେଖିଲା ତୁରିତ।
ବହିଟାକୁ ସବୁ
ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରିଗୋଟି। ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ? ଏହା ଦେଖିଣ ତଅପୋଇ ଉଚ୍ଚେଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତାହିଁ ପୂରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜେ ଏତେ କଷ୍ଟ ଦେଲେ। ନିଶ୍ଚୟ ଏ ବନରେ ମରିବି, ଘରକୁ ଆଉ କିମ୍ବା ଯିବି। ଏମନ୍ତେ କହି କାନ୍ଦେ ବାଳି, ଶବଦେ ବନସ୍ତ ଉଛୁଳି। ଦେଖ ବିଧାତା ଘଟ ସୂତ୍ର, ତେଣେ ସାଧବ ସାତ ପୁତ୍ର। ବୋଇତ ଘେନି ଆସି।